ନମସ୍କାର, ମୁଁ ଜୟସ୍ମିତା, ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରୁ ମୁଣ୍ଡବିହୀନ ଶବ ମିଳିବା ଘଟଣାରେ ଗୁରୁବାର ଦିନ ମୃତ ମହିଳାଙ୍କର କଟା ମୁଣ୍ଡ ଉଦ୍ଧାର। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରୁ ମୁଣ୍ଡବିହୀନ ଶବ ମିଳିବା ଘଟଣାରେ ଗୁରୁବାର ଦିନ ମୃତ ମହିଳାଙ୍କ କଟା ମୁଣ୍ଡ ଉଦ୍ଧାର କରାଯାଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। ସୂଚନା ଅନୁସାରେ, ଭରତପୁର ଜଙ୍ଗଲରୁ ଗୁରୁବାର ଦିନ ମୃତ ମହିଳାଙ୍କ କଟା ମୁଣ୍ଡ ଜବତ କରିଛି ପୋଲିସ। ଏଥିସହିତ ପୋଲିସ ଗିରଫ କରିଥିବା ଦୁଇ ହତ୍ୟା ଅଭିଯୁକ୍ତ ଘଟଣାସ୍ଥଳରେ ଡେମୋ ଦେଖାଇଛନ୍ତି। ଏହି ସମୟରେ ଉପସ୍ଥିତ ଥିଲେ ଭୁବନେଶ୍ୱର ଡିସିପି। ମୃତଦେହ ମିଳିବାର 2 କିଲୋମିଟର ଦୂରରୁ ମିଳିଛି ଏହି କଟା ମୁଣ୍ଡ। ଘଟଣାସ୍ଥଳକୁ ଦୁଇ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ମୃତ ମହିଳା ହେଉଛନ୍ତି ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତି ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ତେବେ ସପ୍ତାହ ତଳେ ଅନ୍ଧାରୁଆ ଦାସପୁର ରାସ୍ତା କଡ଼ ବୁଦାରୁ ମିଳିଥିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ସୂଚନାଯୋଗ୍ୟ, ନିକଟରେ ସମ୍ପୃକ୍ତ ମହିଳାଙ୍କ ପରିଚୟ ପାଇବା ଲାଗି ଭୁବନେଶ୍ୱର ଆଖପାଖ ଅଞ୍ଚଳ ଜିଲ୍ଲାରେ ମଧ୍ୟ ପୋଷ୍ଟର ଲଗାଯାଇଥିଲା। ପୋଷ୍ଟରରେ ମହିଳାଙ୍କ ଉଚ୍ଚତା, ବୟସ, ଡ୍ରେସ୍, ଟ୍ୟାଟୁର ଚିହ୍ନ ରହିଛି। ସେପଟେ ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ ସମେତ ଅନ୍ୟ ରାଜ୍ୟକୁ ମଧ୍ୟ ତଥ୍ୟ ପଠାଯିବା ବୋଲି କୁହାଯାଇଥିଲା। ହାତୀକୁ ଗୁଳିମାଡ଼ କରି ଦାନ୍ତ ଲୁଟ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳର କନ୍ଦରା ସଂରକ୍ଷିତ ଜଙ୍ଗଲରେ ହାତୀ ଶିକାରୀଙ୍କର ରାଜ। ହାତୀକୁ ଗୁଳି କରି ଦାନ୍ତ ଲୁଟ୍ ପରେ ବନ କର୍ମଚାରୀଙ୍କୁ ଫାଙ୍କା ଗୁଳିଚାଳନା କରି ଦାନ୍ତ ନେଇଛନ୍ତି। ଘଟଣାରେ ବନ ବିଭାଗର ତନାଘନା ଜାରି। ଖବର ଅନୁଯାୟୀ, ଗତ 9 ତାରିଖରେ ଏହି ଶିକାରୀମାନେ ଦାନ୍ତକୁ ଗୁଳି କରିବା ପରେ ତା ଦାନ୍ତ ନେଇଯାଇଛନ୍ତି ଲୁଟେରା। ଏପରିକି ପେଟ୍ରୋଲିଂ କରୁଥିବା ସ୍କ୍ୱାଡ୍ମାନଙ୍କ ଉପରକୁ ଫାଙ୍କା ଗୁଳିଚାଳନା କରିଥିବା ବନ ବିଭାଗ ଅଭିଯୋଗ କରିଛି। ହାତୀ ଶିକାରରେ ପ୍ରାୟ 10ରୁ ଅଧିକ ଶିକାରୀ ସାମିଲ ଥିବାବେଳେ 9ରୁ ଅଧିକ ବନ୍ଧୁକ ରଖିଥିବା ସୂଚନା ଦେଇଛନ୍ତି ଢେଙ୍କାନାଳ ଡିଏଫ୍ଓ। ହିନ୍ଦୋଳ ନରସିଂହପୁର ସୀମା ଅଞ୍ଚଳରେ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦନ୍ତାକୁ ଗୁଳି କରି ଦାନ୍ତ ନେବା ପରେ ଦୁର୍ବୃତ୍ତ ନରସିଂହପୁର ଅଞ୍ଚଳକୁ ଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଦନ୍ତା ହାତୀର ମୃତଦେହ ଜବତ କରିବା ସହ ପୋଷ୍ଟମର୍ଟମ କରାଯାଇଛି। ସାବଧାନ, କମ୍ପାନୀର ବଡ଼ ଘୋଷଣା, ବନ୍ଦ ହୋଇପାରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ଇନଷ୍ଟାଗ୍ରାମରେ ପ୍ରଚାର ହେଉଥିବା ଘୃଣିତ ମେସେଜକୁ ନେଇ କମ୍ପାନୀ ପକ୍ଷରୁ ବ୍ୟବହାରକାରୀଙ୍କୁ ସତର୍କ କରାଯାଇଛି। ଏନେଇ କମ୍ପାନୀ ଏଥିରେ ସମ୍ପୃକ୍ତ ଥିବା ଆକାଉଣ୍ଟକୁ ରଦ୍ଦ କରିବା ନେଇ ଘୋଷଣା କରିଛନ୍ତି। କହି ରଖୁଛୁ ଯେ, ବର୍ତ୍ତମାନ ଯଦି କେହି ବ୍ୟକ୍ତି ପ୍ରତ୍ୟକ୍ଷ ମେସେଜ ପଠାଉଥାନ୍ତି, ତେବେ ସେହି ବ୍ୟକ୍ତି ନିୟମ ଅନୁସାରେ କୌଣସି ମିଛ ଖବର ପ୍ରସାର କରିବା ପାଇଁ ଦାୟୀ ରହିବେ। କମ୍ପାନୀ ଅନୁସାରେ ଏହି ବ୍ୟକ୍ତିଙ୍କ ଆକାଉଣ୍ଟକୁ କିଛି ଦିନ ପାଇଁ ଅକାମୀ କରିଦିଆଯିବ, ଯାହାଫଳରେ ସେ ଆଉ ମେସେଜ ପଠାଇ ପାରିବେ ନାହିଁ। ବୁଧବାର ମଧ୍ୟରାତ୍ରରେ ଇନଷ୍ଟାଗ୍ରାମ କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ, ବର୍ତ୍ତମାନଠାରୁ ଯଦି କୌଣସି ବ୍ୟକ୍ତି ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ତାଙ୍କର ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦିଆଯିବ। ଏଥିସହିତ କୌଣସି ମିଛ ଖବର ବା ଘୃଣା ସୃଷ୍ଟିକାରୀ ଖବର ପ୍ରସାରିତ କରିବା ପାଇଁ ଖୋଲାଯାଇଥିବା ଆକାଉଣ୍ଟକୁ ଖୋଜି ଖୋଜି ଇନଷ୍ଟାରୁ ହଟାଇ ଦିଆଯିବ। ଏହାଛଡ଼ା କମ୍ପାନୀ କହିଛି ଯେ, କେତେକ ଦେଶରେ ବ୍ୟକ୍ତିଗତ ଆକାଉଣ୍ଟ ଉପରେ ଏହି ନିୟନ୍ତ୍ରଣରେ ଲାଗୁ କରାଯିବ। ଏହାକୁ ଖୁବ୍ ଶୀଘ୍ର ସବୁ ଦେଶରେ ଲାଗୁ କରିବା ପାଇଁ କମ୍ପାନୀ ପ୍ରୟାସ କରୁଥିବା ଜଣାପଡ଼ିଛି। ବ୍ୟବହାରକାରୀ କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଟ୍ୟାଗ୍ କରାଯିବାଠାରୁ ବଞ୍ଚିବା ପାଇଁ ଟର୍ନ ଅଫ୍ ଅପସନ୍ ବଟନକୁ ବାଛିବାକୁ ପଡ଼ିବ। ଏଥିସହିତ ଚାହୁଁନଥିବା ମେସେଜଠାରୁ ମୁକ୍ତି ପାଇବା ପାଇଁ କାହାକୁ ବି ବ୍ୟବହାରକାରୀ ବ୍ଲକ୍ କରିବାର ଅପସନ୍ ପାଇବେ ବୋଲି କମ୍ପାନୀ କହିଛି। ଆଗକୁ ଖବର ଜାରି ରହିବ, ନେଇଯିବା ଗୋଟେ ବ୍ରେକ୍।
AK Electronics presents TV, fridge, washing machine, AC and all types of electronics and electrical items. AK Electronics ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ AK group of company ତରଫରୁ EMI ପ୍ରଦାନ କରାଯାଉଛି। Visit on www.akhomeappliances.com.
Break ପରେ ସ୍ୱାଗତ।
ଶିକାର ମାମଲାରେ ଯୋଧପୁର ଜିଲ୍ଲା ଓ ସେସନ ଅଦାଲତ ବଲିଉଡ ଆକ୍ଟର ସଲମାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସଲମାନଙ୍କ ବିରୋଧରେ ଧାରା 340ରେ ରାଜ୍ୟ ସରକାର ଦାଖଲ କରିଥିବା ମିଛ ସାକ୍ଷୀଙ୍କ ପ୍ରାର୍ଥନାପତ୍ରକୁ ଅଦାଲତ ଖାରଜ କରିଦେଇଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ସଲମାନ ଖାନଙ୍କ ବିରୋଧରେ ଦାୟର କରାଯାଇଥିବା ଯାଚିକାକୁ ତଳ କୋର୍ଟରେ ମଧ୍ୟ ଖାରଜ କରିଦେଇଥିଲେ। ପ୍ରାୟ 21 ବର୍ଷ ପୂର୍ବେ କୋଙ୍କଣୀ ଗାଁରେ ସଲମାନ ଓ ତାଙ୍କ ସାଥୀମାନେ ଦୁଇଟି କୃଷ୍ଣସାର ମୃଗ ଶିକାର କରିଥିଲେ। ଏଥିଲାଗି କୋର୍ଟ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ କରିଥିବା ବେଳେ ସେ ଉପର କୋର୍ଟରେ ଆବେଦନ କରୁଥିଲେ। ମାମଲାରେ ସଲମାନ ଏବେ ସ୍ଥାୟୀ ହାଜିର ମାଫି ଲାଗି ନିବେଦନ କରିବା ବେଳେ ଆଗାମୀ ଶୁଣାଣିରେ ହାଜର ନ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୋର୍ଟ ସଫା ସଫା କହିଦେଇଥିଲେ। ସଲମାନଙ୍କ ସହ ଏହି ମାମଲାରେ ବଲିଉଡ ଅଭିନେତା ସୈଫ ଅଲି ଖାନ, ନୀଲମ, ତବୁ, ସୋନାଲି ବେନ୍ଦ୍ରେ ଓ ଦୁଷ୍ୟନ୍ତ ସିଂ ପ୍ରମୁଖ ଅଭିଯୁକ୍ତ ଥିଲେ। ତେବେ ସନ୍ଦେହ ଆଧାରରେ ଏମାନେ କୋର୍ଟରୁ ମୁକ୍ତ ହୋଇଯାଇଥିବା ବେଳେ ସଲମାନ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଲକ୍ଷ ଲକ୍ଷ ଟଙ୍କା ଠକେଇ ମାମଲାରେ ସନି ଲିଓନିଙ୍କୁ ଆଶ୍ୱସ୍ତି, ରାୟ ଶୁଣାଇଲେ ହାଇକୋର୍ଟ। ଗତ କିଛିଦିନ ହେବ ବଲିଉଡର ବୋଲ୍ଡ ଅଭିନେତ୍ରୀ ତଥା ବେବି ଡଲ୍ ଭାବେ ଫେମସ୍ ସନି ଲିଓନି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତି 29 ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ କରିଥିଲେ। ଏବେ ଏହି ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି କେରଳ ହାଇକୋର୍ଟ। କୋର୍ଟରୁ ସନି ଲିଓନିଙ୍କୁ ଆଶ୍ୱସ୍ତି ମିଳିବା ସହିତ ତାଙ୍କର ଗିରଫଦାରୀକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସୂଚନା ଅନୁସାରେ, କେରଳ ହାଇକୋର୍ଟ ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଏହାର ସୂଚନା ଦେବାକୁ ଯାଇ ଟ୍ୱିଟ୍ କରି ଲେଖିଛନ୍ତି, କେରଳ ହାଇକୋର୍ଟ 29 ଲକ୍ଷ ଟଙ୍କା ଠକେଇ ମାମଲାରେ ସନି ଲିଓନିଙ୍କୁ ଗିରଫ କରିବାକୁ ବାରଣ କରିଛି। ଅଭିନେତ୍ରୀଙ୍କ ଜାମିନ ଆବେଦନ ଉପରେ ବିଚାର କରିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଠକେଇ ଅଭିଯୋଗ ହେବା ପରେ ସନି ଲିଓନି କେରଳ ହାଇକୋର୍ଟରେ ଏକ ଜାମିନ ଆବେଦନ କରିଥିଲେ, ଯାହାର ଶୁଣାଣିରେ ହାଇକୋର୍ଟ ଅଭିନେତ୍ରୀଙ୍କର ଗିରଫଦାରୀକୁ ସ୍ଥଗିତ ରଖିଛନ୍ତି। ସନି ଲିଓନିଙ୍କ ବିରୋଧରେ ଜଣେ ବ୍ୟକ୍ତି 29 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଆଣିଥିଲେ। ପେରୁମବରୁରେ ରହୁଥିବା ଆର୍ ଶ୍ରେୟସ ନାମକ ଜଣେ ବ୍ୟକ୍ତି ସନି ଲିଓନିଙ୍କ ବିରୋଧରେ ଏହି ଅଭିଯୋଗ କରିଥିଲେ। ଅଭିନେତ୍ରୀ ତାଙ୍କଠାରୁ ପ୍ରାୟ 29 ଲକ୍ଷ ଟଙ୍କା ଠକେଇ କରିଥିବା ସେ ଥାନାରେ ଅଭିଯୋଗ କରିଥିଲେ। ଶ୍ରେୟସ ତାଙ୍କ ଅଭିଯୋଗରେ କହିଥିଲେ ଯେ ସନି ଲିଓନିଙ୍କୁ ଦୁଇଟି ଇଭେଣ୍ଟ ପାଇଁ ଏହି ଟଙ୍କା ଦେଇଥିଲେ, କିନ୍ତୁ ସେ ଇଭେଣ୍ଟକୁ ଆସିବାକୁ ମନା କରିଦେଇଥିଲେ, ଯେଉଁଥିପାଇଁ ନିକଟରେ କ୍ରାଇମବ୍ରାଞ୍ଚ ସନି ଲିଓନିଙ୍କୁ ଏହି ବିଷୟରେ ପଚରାଉଚରା କରିଥିଲେ। ବିଧାନସଭା ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଫେବୃଆରୀ 17 ତାରିଖରେ ବସିବ ଏହି ସର୍ବଦଳୀୟ ବୈଠକ। ଏହି ବୈଠକରେ ବିରୋଧୀ ଦଳ ନେତା, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳର ମୁଖ୍ୟ ସଚେତକ ଓ କଂଗ୍ରେସର ବିଧାୟକ ଦଳର ନେତା ଉପସ୍ଥିତ ରହିବେ। ଗୃହ ସୁରୁଖୁରୁରେ ଚାଲିବା ନେଇ ହେବ ଆଲୋଚନା। ବିଧାନସଭାରେ ଫେବୃଆରୀ 18ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ଏହି ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଚଳିତ ବର୍ଷର ବଜେଟ୍ ଅଧିବେଶନ ଆରମ୍ଭ ହୋଇ 22 ତାରିଖ ଗୃହରେ ଉପସ୍ଥାପନା 2021-22ର ଆର୍ଥିକ ବର୍ଷର ରାଜ୍ୟ ବଜେଟ୍। ବିଧାନସଭାରେ ଚଳିତ ବର୍ଷ ପେପରଲେସ୍ ବଜେଟ୍ ଆଗତ ହେବ। ଲୋକସଭାରେ ଯେପରି ଚଳିତ ବର୍ଷ ପେପରଲେସ୍ ବଜେଟ୍ ଆଗତ ହୋଇଛି, ଠିକ୍ ସେହିପରି ବିଧାନସଭାରେ ମଧ୍ୟ ପେପରଲେସ୍ ବଜେଟ୍ ଆଗତ ହେବ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ବଜେଟ୍ ଆସିବାକୁ ଥିବାବେଳେ ମାର୍ଚ୍ଚ 1ରୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଅଧିବେଶନ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।